ଆସନ୍ତା ବର୍ଷ ଓଡ଼ିଶାରେ ଦେଖାଦେଇପାରେ ରାଜନୀତିର ଭୂମିକମ୍ପ। ବରିଷ୍ଠ ରାଜନେତାଙ୍କ ଆକଳନ। ରାଜ୍ୟସଭା, ରାଷ୍ଟ୍ରପତି ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୃଷ୍ଟି ହେବ ନୂଆ ସମୀକରଣ। ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ତିଆରି ହେବ ବିମାନ ମରାମତି କେନ୍ଦ୍ର। ପୂର୍ବ ଭାରତରେ ହେବ ପ୍ରଥମ। ଭୁବନେଶ୍ୱର ଉପରେ ନିର୍ଭର କରିବ କୋଲକାତା। 7ଟି ନିଷ୍ପତ୍ତିରେ ଲାଗିଲା ମୋହର। ବ୍ଲକରେ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ। 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପ ଓ ବିଲ୍ ପାସ୍ ଲାଗି କେବଳ ଦସ୍ତଖତ କରିବେ ବିଡିଓ। ବିରୋଧୀ କହିଲେ, ନିର୍ବାଚିତ ପ୍ରତିନିଧିଙ୍କର କ୍ଷମତା କମାଇ ସମ୍ବିଧାନକୁ ହତ୍ୟା କରୁଛନ୍ତି ସରକାର। ମନ୍ତ୍ରୀଙ୍କ ଜବାବ, ଲୋକଙ୍କ ସୁବିଧା ପାଇଁ ବଦଳିଛି ନିୟମ। ଓଡ଼ିଶା ହେବ ଦେଶର ସେମିକଣ୍ଡକ୍ଟର ହବ୍। ଭୁବନେଶ୍ୱର ଇନଫୋ ଭ୍ୟାଲିରେ ପ୍ରତିଷ୍ଠା ହେବ ଦୁଇଟି ଯାକ ପ୍ଲାଣ୍ଟ। ଚିପ୍ରେ ଲେଖା ହେବ ମେଡ୍ ଇନ୍ ଓଡ଼ିଶା। ପୂର୍ବରୁ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ପାଇଁ ହୋଇସାରିଛି ଚୁକ୍ତି। ଭୁବନେଶ୍ୱର ରୋଡ ରେଜ୍ ଘଟଣାରେ ପୋଲିସର ତନାଘନା। କୁଆଡ଼େ ଗଲେ ମଣିଷ ମରା ଥାରର ଡ୍ରାଇଭର? 4 ଦିନ ହେଲା ଖୋଜୁଛି ପୋଲିସ। ଘଟଣାସ୍ଥଳ ଓ ଗାଡ଼ିରୁ ନମୁନା ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। ପୁରୀ ପରିକ୍ରମା ମାର୍ଗ ମନ୍ଦିର କାନ୍ଥରେ ଧମକପୂର୍ଣ୍ଣ କଥା ଲେଖିଥିବା ବ୍ୟକ୍ତି ଅଟକ। ଇଂରାଜୀରେ ଦିଲ୍ଲୀ ବନାନ ଲେଖିବା ପରେ ମିଳିଲା ପ୍ରମାଣ। ପରିବାର ଲୋକେ କହିଲେ ମାନସିକ ବିକାରଗ୍ରସ୍ତ। 4 ବର୍ଷ ହେଲା ଛାଡ଼ିଛନ୍ତି ଘର। ଫୋନ ନମ୍ବର ଯାଞ୍ଚ କରୁଛି ପୋଲିସ। 3 ଦିନ ହେଲାଣି ଜିଲ୍ଲା ସ୍ତରରେ ଚାଲିଛି ଅମଲାଙ୍କ କଲମ ଛାଡ଼ ଆନ୍ଦୋଳନ। ସରକାରୀ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ। ରାଜସ୍ୱ ମନ୍ତ୍ରୀଙ୍କ ନାଲି ଆଖି, ବାତିଲ ହେବ ଛୁଟି। ଡ୍ୟୁଟିରେ ଯୋଗ ନଦେଲେ ଚାକିରି ପ୍ରତି ରହିବ ବିପଦ।